ତେନ୍ତୁଳୀଖୁଣ୍ଟି ଥାନା ତରଫରୁ କୁର୍ମାକୋଟ ଛକଠାରେ ତେନ୍ତୁଳୀଖୁଣ୍ଟି ପଲିସର ହେଲମେଟ ଚେକିଂ କରାଯାଉଛି। ସେଥିରେ ହେଲମେଟ ପିନ୍ଧିନଥିବା ବାଇକ୍ ଚାଳକମାନଙ୍କୁ ମୋଟା ଅଙ୍କର ଫାଇନ ଆଦାୟ କରାଯାଉଛି। ଏହି କରୋନା ମହାମାରୀ ସମୟରେ ମେଡିକାଲକୁ ଆସୁଥିବା ଲୋକଙ୍କୁ ମଧ୍ୟ ଫାଇନ କଟାଯାଉଛି। ସରକାର କରୋନା ମହାମାରୀ ପାଇଁ ଅନେକ ନିୟମ କରିଥିଲେ ସୁଦ୍ଧା ସେହିଠାରୁ 20 ମିଟର ଦୂରରେ ଲୋକମାନେ ସାମାଜିକ ଦୂରତା ଅବମାନନା କରୁଥିବାର ଦେଖିବାକୁ ମିଳିଛି। କିନ୍ତୁ ପୋଲିସ ନୀରବ। ନିଜେ ପୋଲିସ ଅଫିସର ମାସ୍କ ଠିକ୍ ଭାବେ ପିନ୍ଧିନଥିବା ବେଳେ ଅମାନିଆ ହେଲମେଟ ପିନ୍ଧିନଥିବା ଲୋକମାନଙ୍କୁ ଫାଇନ କାଟିବାରେ ବ୍ୟସ୍ତ। ନିଜେ ଆଇନର ରକ୍ଷକ ହୋଇ ମାସ୍କ ନାକ ତଳକୁ କରି ସରକାରୀ ନିୟମ ଅମାନ୍ୟ କରନ୍ତି। ସରକାର କରୋନା ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବାରମ୍ବାର ନିର୍ଦ୍ଦେଶ। ଲକଡାଉନ ସଟଡାଉନ ସମୟରେ ଲୋକଙ୍କ ଜୀବନ ଜୀବିକା ଠପ୍ ହୋଇଯାଇଥିବା ବେଳେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ବୋଲି ଚର୍ଚ୍ଚା ହେଉଛି।